ସକାଳୁ ସକାଳୁ ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ସକାଳୁ ସକାଳୁ ଆମେ ମା ପୁଅ ଏଠି ଗାଧେଇ ପଡ଼ୁଛୁ। ଗାଧେଇ ପଡ଼ି ବାହାରି ଗଲୁ, ଯିବା ଟିକେ ଦପା ଦେଖିଦେ। ଦେଖିପାରୁଥିବେ, ମୋ ମା ପୁରା ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା କରିକି ରେଡ଼ି ହେଇଯାଇଛି, ଯିବ ବୋଲି ଆଜି ଦପା ଦେଖିବା ପାଇଁ। ମା ପୁଅ ବାହାରି ପଡ଼ୁଛୁ, ଯିବା, ଚାଲ ଯିବା, ଦେଖିବା ସେଠି କେମିତି କ'ଣ ଏନ୍ଜୟ କରିବା ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖିପାରୁଥିବେ, ମକର ସଂକ୍ରାନ୍ତିରେ ଆମ ପିଲା ସବୁ କେତେ ପଢ଼ା ପିଲା ଗୁଡ଼ାକ ସବୁ ଯାଉଛନ୍ତି ପଢ଼ିବା ପାଇଁ। ଏ ଆମର ଏ ତିନିଟା ଠିଆ ହେଇଛନ୍ତି ଏଠି ସ୍କୁଟି।
ଆପଣମାନେ ଭାବୁଥିବେ ବୋଧେ ଆମେ ଯାଉଛୁ ଦପା ଦେଖିବା ପାଇଁ, କିନ୍ତୁ ନା, ଆଗେ ପ୍ରଥମେ ଯିବା ମାଉସୀ ଘରକୁ। ମାଉସୀ ମୋତେ ଏ ବେଶରେ ଦେଖି ସାରିଲା ପରେ ତାଙ୍କର କ'ଣ ରିଆକ୍ସନ୍ ହେବ ତୁମେ ଦେଖିବ। ଆଉ ମାଉସୀକୁ ନେଇକି ତଳଦପା ଯିବା ବୁଲିଆ ବୁଲି କରିବା ପାଇଁ। ଚାଲନ୍ତୁ ଦେଖିବା ମାଉସୀର ରିଆକ୍ସନ୍ କ'ଣ ରହୁଛି।
ମାଉସୀ ଘର ଆଡ଼େ।
100 ଟଙ୍କା ବେଶୀ ବୁଝିପାରୁଛୁ ନା?
ହଁ,
100 ଟଙ୍କା ବେଶୀ ହେଇଯାଉଛି।
ବାହାରୁ ଚାଲ ଚାଲ।
100 ବାହାର ବାହାର।
ବୋଉ କଣ ଆଇଲାନି ନା କଣ?
ଆଉ ହଁ ବା।
ବୋଉ ଦପା ପାଖରେ ଅଛି। ସତରେ ବା, ଏଇ ତ ବିଶ୍ୱାସ କରୁନା। ମୁଁ କାହିଁ ଏତେ ଥଣ୍ଡାରେ ଗୋଟେ ବୁଲିକି ଫେରେ। ଶୀଘ୍ର ଶୀଘ୍ର ବାହାର ଚାଲ ଯିବା।
ସିଏ କୋଉଠି ଅଛି?
ଦପା ପାଖରେ ଛାଡ଼ିକି ଆଇନି ପା।
ମରନ।
ତମର ହଁ, ଏଇ କାହିଁ କୋଉଠି ନା ଆସିନି ବା, ସତରେ ବା।
ହଁ। ଆଉଛି ବା ଦେବା।
ଇଏ ବନ୍ଦ ଅଛି ଆ।
କଣ ନା କାନ୍ଦେ ଭଲ ଦେଖାଉ ଟିକେ ଦେଖିବୁ କଣ।
ଦେଖିବା କଣ ଅଛି ନା, ଆସିନି ବା।
ଆସିଲାନି? କଣ ବାଟେ ଗଲୁ?
ଆଉ ମୁଁ ସେପଟେ ବୁଲିକି ଆଇନି ନା।
ସେପଟେ ବୁଲିକି
ହଁ।
ବାଟ ପାଇନଥିଲୁ ବୋଧେ।
କୋଉଟା?
ମାରିକି ଆସିଥିଲୁ।
ନା।
ଆଉ ଖୋଲ ତା ଖୋଲି ପକେଟରେ ରଖ ମୋବାଇଲ। କେତେ ଟାଉଟର ତମେ, କେମିତି କାଇଁ ମାଉସୀ କତିରେ ଏଟା ଟାଉଟର ଲାଇନ ମାଉସୀକି ଛାଡ଼ି ଦେଇ ଆସିନି ନା ବୋଉ ଛାଡ଼ି ଦେଇ ଆସିନି ମା କତିର। ଆଉ ତୁ ଶୀଘ୍ର ବାହାର, ଏତେ ଟାଉଟର। ଥଣ୍ଡା ପୁରା ହେଇଗଲାଣି ମୋ ହାତ ଗୋଡ଼।
ମାଉସୀ ଘରକୁ ଗଲା ପରେ ମାଉସୀ ଆମର ପିଠା କରିଥିଲେ ମକର ମେଳାରେ, ପୋଡ଼ ପିଠା, ଯେଉଁଟାକି ପୁରା ଫେମସ୍ ହେଇଥାଏ ଓଡ଼ିଶାରେ ପୋଡ଼ ପିଠା। ଦେଖନ୍ତୁ, ମୁଁ ଖାଉଛି, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟରେ ଜଣାନ୍ତୁ। ଦେଖିପାରୁଥିବେ, ମକର ମେଳାରେ କୀର୍ତ୍ତନ କରି କରି କେମିତି ମାଆଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି। ଫାଇନାଲି ଆମେ ଆସି ତଳଦପାରେ ପହଞ୍ଚିଗନୁ। ଦେଖିପାରୁଥିବେ, ତଳଦପାର ମେନ୍ ଗେଟ୍ ଏଇଟା ରହୁଛି। ଫାଷ୍ଟ ଯିବା, ଗାଡ଼ିକୁ ଆଗେ ଷ୍ଟାଣ୍ଡରେ ରଖିଦେଇ ତାପରେ ତଳଦପା ବୁଲତେ ଯିବା। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଗେଟ୍ଟି ବନାଯାଇଛି ଆଉ ବହୁତ ସାରା ଦୋକାନ ବି ପଡ଼ିଛି। ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଯେଉଁଟାକି କାମ ଚାଲିଛି ମନ୍ଦିରରେ, ଏଠି ଦାନ କରାଯାଉଛି। ଆସନ୍ତୁ ଫାଇନାଲ ଯିବା ମାଆଙ୍କ ପାଖରେ ଆଗେ ପ୍ରଥମେ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଆପଣଙ୍କୁ ମୁଁ ଜାଗା ଜାଗା ବୁଲିକି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ମାଆଙ୍କ ପାଖରେ କେତେ ଭିଡ଼ ଲାଗିଛି। ଏଠି ମାଆଙ୍କର ଦର୍ଶନ ଦେଖିପାରୁଥିବେ, ଘୋଡ଼ା ବି ଏଠି ରହିଛି। ଆଉ ମା ତ ଏଠି ଦେଖା ହେଉନାହାନ୍ତି, ତ ଆମେ ଯିବା ସେପଟ ମାଆଙ୍କ ପାଖକୁ ଯିବା। ଆଉ ପାଖକୁ ଯାଇକି ଆପଣଙ୍କୁ ବଢ଼ିଆ ତରିକା ସେ ମାଆଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ, ମା କେମିତି ସଜାସଜି ହେଇଛି ଆଉ କେତେ ସୁନ୍ଦର ବି ମା ଦେଖାଯାଉଛନ୍ତି। ଦେଖନ୍ତୁ, ବଢ଼ିଆ ତରିକା ସେ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଆଜିର। ଦେଖିପାରୁଥିବେ, ଏଟା କୁମ୍ଭୀର ପ୍ରତି ସାବଧାନ ଦେଇଛି। ନଦୀରେ ବହୁତ ସାରା କୁମ୍ଭୀର ବି ଆସନ୍ତି। ଯେଉଁମାନେ ବି ଆସନ୍ତି ମାଆଙ୍କ ପାଖରେ ମାନସିକ କରନ୍ତି, ଆଉ ମାନସିକ ପୁରା ହେଲା ପରେ କିଏ ଘୋଡ଼ା ଦିଅନ୍ତି ଆଉ କିଏ କୁକୁଡ଼ା ବି ଉଡ଼ାନ୍ତି ଏଠି, କାହିଁକିନା ଏଠି ନୀତି ରିବାଜ ବି ରହିଛି ଆମ ଓଡ଼ିଆ ଧର୍ମ ଉପରେ। ଆଉ ଏଠି କୀର୍ତ୍ତନ ବି ଚାଲୁଛି। କୀର୍ତ୍ତନ ଭାଇମାନେ ଆମ ମାଆଙ୍କ ପାଖରେ ଆସିକି କୀର୍ତ୍ତନ କରୁଛନ୍ତି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ କୀର୍ତ୍ତନ କରୁଛନ୍ତି। ମାଆଙ୍କ ଦର୍ଶନ ସରିଲା, ଆସନ୍ତୁ ଦେଖିବା ଏ ମାଆଙ୍କୁ ଏଠି କେମିତି ସେ ସଜାସଜି ହେଇକି ଏଠି ବସିଛନ୍ତି।
ମେଳା ଭିତରକୁ। ମେଳା ଭିତରେ କ'ଣ କ'ଣ ଦୋକାନ ପଡ଼ିଛି ଆଉ କେମିତି ଦୋକାନ ରହିଛି ଆଉ ସବୁ କିଛି ଦେଖିବା। ଶୁଦ୍ଧ ନିରାମିଷ ଦେଖି ଆମେ ଚାଲିଗଲୁ ଦୋକାନକୁ। ଦୋକାନରେ ସେଠି ସକାଳୁ ସକାଳୁ ନାସ୍ତା କରି ଆମେ ଅର୍ଡ଼ର ଦେଇଦେଲୁ, ବାହାରି ଆସିଲୁ କେଉଁଠିକି ମେଳା ବୁଲିବା ପାଇଁ। ବୁଲତେ ବୁଲତେ ନଜର ପଡ଼ିଗଲା ଫ୍ରି ଚା। ଥଣ୍ଡା ପାଗରେ ସକାଳୁ ସକାଳୁ ଏଠି ଫ୍ରି ଚା ମିଳିଗଲା। ତ ଫ୍ରି ଚା ସାଙ୍ଗେ ସାଙ୍ଗେ ମୁଁ ପିଇଦେଲି, ଗୋଟେ 2 କପ୍ ପିଇଦେଲି ଆଉ ବହୁତ ଟେଷ୍ଟ ବି ଥିଲା ସେ ଚାହା।
ଲାଷ୍ଟଲି ଆମର ବୁଲା ସରିଗଲା ଏବେ ତଳପା। ଏବେ ଆମେ ଯିବା ଘରକୁ ପଳେଇବା। ତାପରେ ଟାଇମ୍ ହେଲେ ଅଦର ଜାଗାକୁ ଯିବା ବି ବୁଲାବୁଲି କରିବା ପାଇଁ। ଆଉ କେମିତି କ'ଣ ଲାଗିଲା ଆମ ଏପଟର ଦଫା ଠାକୁରାଣୀ ମା ମକର ମେଳା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ସେୟାର କରନ୍ତୁ। ଲାଷ୍ଟଲି ଗୋଟିଏ କଥାରେ କହୁଛି, ଆମ ପାଇଁ ଭଲ ପାଇବା ଗୋଟେ ଜଗାଇ ରଖନ୍ତୁ। ଆପଣମାନଙ୍କର ଭଲ ପାଇବାରେ ଆମର 100+ ସବସ୍କ୍ରାଇବର ହେଇଯାଇଛନ୍ତି। ମୁଁ ଚାହୁଁଛି ଏଇ ଭଲ ପାଇବା ସମସ୍ତଙ୍କ ପାଖରେ ବଜାୟ ରଖିବା ପାଇଁ, ଯେଉଁଟାକି ଆଜି 100 ସବସ୍କ୍ରାଇବର ହେଇଛି, କାଲି 1K ହେବ, 10K ହେବ, 1 ମିଲିୟନ ପର୍ଯ୍ୟନ୍ତ ବି ହେବ। ତ ସେ ପର୍ଯ୍ୟନ୍ତ ଆମ ସହିତ ଭଲ ପାଇବା ଯୋଡ଼ିକି ରଖନ୍ତୁ ଆଉ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ କେମିତି ହେଲା ଆଉ କେମିତି ବୁଲାବୁଲି ଲାଗିଲା କ'ଣ ନାହିଁ।